ବାବା ମଙ୍ଗଳ ବାବା ଦୌଡ଼ି ପଳେଇ ଯା, ପଡ଼ିଯିବ ବଡ଼ ପୁଣି ଯାଇ।
Hi friends, welcome to back my channel. ଦେଖନ୍ତୁ, ମୁଁ ଆଜି କାକଟପୁର ମଙ୍ଗଳାଙ୍କଠି ଆସି। ଆଜି ଯେହେତୁ ମୋର ଆନିଭର୍ସରୀ ଅଛି, 13 ଆନିଭର୍ସରୀ, ତ ମୁଁ ଆଜି କାକଟପୁର ମଙ୍ଗଳା ଆସିଛି। ଆଉ ମୁଁ ଚାହିଁଲେ ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି ଏସବୁ ମୋମେଣ୍ଟକୁ। ଆପଣମାନେ ବି ଦେଖିପାରିବେ, ମାଆଙ୍କ ଦର୍ଶନ କରିପାରିବେ। ଦେଖନ୍ତୁ, ଏଠି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଲୁଣୁ। ଯେହେତୁ ଲେଟ୍ ହେଇଯାଇଥିଲା ଆସିବା ପାଇଁ, ସବୁ ଶୀଘ୍ର ଶୀଘ୍ର, ମାନେ ବହୁତ ଶୀଘ୍ର ଶୀଘ୍ର ହେଲା। ଭାଇନା ବି ପହଡ଼ ପଡ଼ିଯିବ ବୋଲି ତରବର ହେଉଥିଲେ। ସେଇ ତରବର ଭିତରେ ବି ପୂଜା ହେଇପାରିଲା, ମାଆଙ୍କ ଦର୍ଶନ ହେଇପାରିଲା, ସେଇଟା ସବୁଠୁ ବହୁତ ବଡ଼ କଥା ମୋ ପାଇଁ। ଆଉ ମୁଁ ତ ଭାବି ବି ନଥିଲି ଯେ ୟାଙ୍କୁ ଯେହେତୁ ମୋ ହଜବେଣ୍ଡଙ୍କୁ ଟାଇମ୍ ନାହିଁ ତ ମୁଁ ଆସିପାରିବିନି ବୋଲି। କିନ୍ତୁ ଯାହା ହଉ, ମାଆଙ୍କ ଡୋରି ଲାଗିଲା, ମାଆଙ୍କ ପାଖକୁ ମୁଁ ଆସିପାରିଛି, ମାଆଙ୍କୁ ଦର୍ଶନ କରିପାରିଛି, ସେଇଟା ମୋ ପାଇଁ ବହୁତ ବଡ଼। ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ, ମଙ୍ଗଳାଙ୍କ ଦର୍ଶନ କରନ୍ତୁ। ବାସ୍ ଚାହିଁଲେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ଯଦି ଆପଣଙ୍କୁ ମୁଁ ବନାଉଥିବା ରେସିପି ଆଉ ମୋର ବୁଲେଇ ନେଉଥିବା ଜାଗା କି ମୋ ଚ୍ୟାନେଲ୍, ମୋ ସବୁ ଯାହା ବି ଆକ୍ଟିଭିଟି ଆପଣଙ୍କୁ ଦେଖୁଛି, ଯାହା ବି ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ like and share and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ସେଠି ମାଆଙ୍କୁ ଦିଆ ସରିଲାଣି, ଭୋଗ କରିବା ପାଇଁ ସେ ନେଇଛନ୍ତି। ମାଆଙ୍କ ପାଇଁ ଆଣିଥିଲି ଚୁନରି ଆଉ ଶଙ୍ଖା, ବାକି ସିନ୍ଦୁର ଆଣିଥିଲି। ମୋ ପାଇଁ ବି ଶଙ୍ଖା ଆଣିଥିଲି ମାଆଙ୍କୁ ଛୁଆଇକି ମୁଁ ପିନ୍ଧିବା ପାଇଁ। ତ ସେଇଟା ମୋ ଭାଇନାଙ୍କୁ ପଚାରୁଛି ସେଠି। ଆଉ ଆପଣମାନଙ୍କୁ କ'ଣ ମଙ୍ଗଳାଙ୍କ ପାଖକୁ ଗଲେ ଲାଗେ ମୁଁ ତ କହିପାରିବିନି, କିନ୍ତୁ ମୋ ଅନୁଭୂତି ମୁଁ କହୁଛି। ମୁଁ ଯେବେ ବି ମାଆଙ୍କୁ ଡାକେ, ମା ସବୁବେଳେ ମୋ ପାଖରେ ଥାନ୍ତି, ମୋତେ ସେମିତି ଫିଲ୍ ହୁଏ। ଆଉ ମୋ ମାଆଙ୍କୁ ଯେବେ ବି ମଙ୍ଗଳାଙ୍କ ମନ୍ଦିର ଯାଏ, କାକଟପୁର ମାଆଙ୍କ ସାମ୍ନାକୁ ଯେତେବେଳେ ମୁଁ ଯାଏ ନା, ମୋ ମାଆଙ୍କୁ ଦେଖୁ ଦେଖୁ ମୋ ଆଖିରୁ ଲୁହ ବାହାରି ପଡ଼େ। ଯେମିତି ଲାଗେ ଯେ ମୁଁ ବହୁତ ଦିନ ହେଲା ମୋ ମାଆକୁ ଦେଖିନି। ତ ଯେବେ ବି ମାଆକୁ ଦେଖେ ନା, ମୋ ଆଖିରୁ ଲୁହ ବାହାରି ପଡ଼େ। ଇଏ ମୋ ହଜବେଣ୍ଡ ଦୀପ ଲଗେଇବାକୁ ଆସିଲୁ, କିନ୍ତୁ ଘିଅଟା କାଟି ନାହାନ୍ତି। ସେ ଦୀପରେ ସେଥିପାଇଁ ଲଗେଇକି ତାକୁ ଜଳେଇକି କହିଲେ ଯେ ସେ ତରଳିକି ବାହାରି ପଡ଼ିବ ବୋଲି। ମୋ ଝିଅ ଆଜି ଭିଡ଼ିଓ ବନାଉଛି, ତ ମୁଁ ନିଜେ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଝିଅକୁ କହିଦେଇଛି ଯେ ତୁ ଆଜି କ୍ୟାମେରାମ୍ୟାନ୍ ହେଇଯା ବୋଲି। ତ ସିଏ ତାର ଚଲେଇଛି ଭିଡ଼ିଓ ବନେଇବା। ମାଆଙ୍କୁ ଆଉ ଟିକେ ଭଲସେ ଦେଖେଇଥାନ୍ତି, କିନ୍ତୁ ସେ ଯାଇଥିଲା ପଛରେ, ଆପଣମାନେ ଦେଖିପାରିବେ, ଭାଇନାମାନେ ତାକୁ ମନା କଲେ। ମୁଁ କିନ୍ତୁ ତାକୁ କହୁଛି, ତୁ ସବୁଆଡ଼ୁ ଭଲସେ ଦେଖା ବୋଲି ସମସ୍ତଙ୍କୁ, ଯାହା ବି ଯୁଆଡ଼େ ସବୁ ମନ୍ଦିର ଅଛି ମାଆଙ୍କର, ଯାହା ବି ଜାଗା ଅଛି, ତ ସବୁ କ୍ୟାମେରା ରେକର୍ଡ଼ କରିବା ପାଇଁ ମୁଁ ଚାହୁଁଛି, ତାକୁ କହୁଛି। ଆଉ ସେ ବି ଦେଖାଉଛି ସବୁଆଡ଼େ। ତାକୁ ଏଇଠି ହିଁ କହିଲି ଯେ ମୁଁ ଝିଅ, ତୁ ଯାଇକି ମାଆଙ୍କୁ ଟିକେ ଭଲସେ ଦର୍ଶକମାନଙ୍କୁ ଦେଖା, ସମସ୍ତେ ଦେଖିବେ, ଭିଡ଼ିଓ ରେକର୍ଡ଼ କରିବ, ମାଆଙ୍କୁ ଯେମିତି ଭଲସେ ଟିକେ ଦେଖିପାରିବେ ଭଗବାନଙ୍କୁ ସମସ୍ତେ। ସମସ୍ତେ ତ ଯାଇପାରନ୍ତିନି ସବୁବେଳେ, ମୁଁ ବି ଯାଇପାରେନି ସବୁବେଳେ, କିନ୍ତୁ ଯାହା ବି ହଉ, କିନ୍ତୁ ଦେଖିବା ପାଇଁ ତ ସମସ୍ତଙ୍କର ଇଚ୍ଛା ନା ଟିକେ ଆମେ ମାଆଙ୍କୁ ଭଲସେ ଦେଖିବୁ ବୋଲି। ସେଥିପାଇଁ ମୁଁ ତାକୁ ଟିକେ ଭଲସେ ପାଖକୁ ଯାଇକି ମାଆଙ୍କ ଫଟୋଟା ଟିକେ ଭଲସେ କ୍ଲିକ୍ କରି ନେଇକି ଆସେ। ତ ସିଏ ବି ଶୁଣିକି ଯାଇଥିଲା ଭିତରକୁ। ଦେଖନ୍ତୁ, ଏଠି ଯାଉଛି, କିନ୍ତୁ ତାକୁ ଭାଇନାମାନେ ମନା କରିଦେଲେ ଯେ ନାଇଁ ନାଇଁ, ଏଠି ଭିଡ଼ିଓ ଫଟୋ କୌଣସି ଇଏ ହେବନି। ତ ସେ ସେତିକିରେ ହିଁ ଡରିକି ପଳେଇ ଆସିଛି। ବାକି ଏପଟେ ହେଲା ମଙ୍ଗଳାଙ୍କର ଆମର ଏଣ୍ଟ୍ରାନ୍ସର ଏଇଟା ହେଉଛି ରାଇଟ୍ ସାଇଡ଼୍ଟା। ରାଇଟ୍ ସାଇଡ଼୍ରେ ଗୋଟେ ଦୋକାନ ବି ଅଛି। ଦୋକାନଟା ବନ୍ଦ ଯେହେତୁ ଦ୍ୱିପହର ଟାଇମ୍ଟା, 3ଟା ପରେ ହେଇଗଲାଣି, ତ ବନ୍ଦ ଅଛି। ଆଉ ବାକି ସବୁ ଆଉ ଛୋଟ ଛୋଟ ଗଣେଶ ଠାକୁର ଆଉ ଏମିତି ସବୁ ଠାକୁର ଅଛନ୍ତି। ଚାଲନ୍ତୁ, ମୋ ସାଙ୍ଗେ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଏଇଟା ବରାହ ଠାକୁର। ଆଉ ବି ସେପଟକୁ ବି ଆହୁରି ମନ୍ଦିର ସବୁ ଏମିତି ଛୋଟ ହିଁ ଅଛନ୍ତି, ବାସ୍ ମାଆଙ୍କର ହିଁ ଗୋଟେ ଏଇଟା ଇଏ ଅଛନ୍ତି। ଏଇଟା ନାରାୟଣ, ହଁ, ଭଗବାନ ନାରାୟଣ ଇଏ। ଆଉ ଏପଟେ ଅଛନ୍ତି ଗଣେଶ ଠାକୁରେ। ଆଉ ଗଣେଶଙ୍କ ଠାକୁର ତ ସେ ନାଇଁ, ସେପଟେ ରହିଗଲେ ଗଣେଶ ଠାକୁରେ। ହଁ, ଆରପଟେ ଗଣେଶ ଠାକୁର, ଯେଉଁଠି ଆମର ରୋଷେଇ ହେଉଛି ନା, ଆପଣ ଦେଖିବେ, ସେଠି ଗଣେଶ ଠାକୁର ରହିଗଲେ। ଏଠି ନାରାୟଣ।
ପୁଣି ଆମେ ଏଠି ଆସିଲୁ ଖାଇବା ପାଇଁ ବି, ସେଠିକି ଗଲୁ ଖାଇବା ପାଇଁ। ଏଠି ଗଣେଶ ଠାକୁର ଏଠି।
ବୃକ୍ଷ ଯାର ସାଥୀ।
ଖାଇବାକୁ ଏଠି ସବୁବେଳେ ପ୍ରସାଦ ମିଳେ, କିନ୍ତୁ ଏଇ କୋରୋନା କୋଭିଡ଼ ପାଇଁ ଯେହେତୁ ଏଠି ସବୁ ବନ୍ଦ ବାନ୍ଦ ହେଇଯାଇଛି, ଏତେଟା ଆଉ ସକାଳ ଟାଇମ୍ଟା ହିଁ ବେଶୀ ମିଳୁଛି, ଆଉ ବେଶୀ ମିଳୁନି। କିନ୍ତୁ ଏଠି ଜଣଙ୍କର ନିର୍ବନ୍ଧ ଚାଲିଥିଲା, ଆମେ ଜାଣିନଥିଲୁ, ଆମେ ଭାବୁଥିଲୁ ସେ ବିକ୍ରି କରୁଛନ୍ତି ବୋଲି। ହଜବେଣ୍ଡ ଯାଇ କଥା ହେଉଛନ୍ତି, କିନ୍ତୁ ସେମାନେ କହିଲେ ଯେ ଅଳ୍ପ ଅଳ୍ପ ଅଛି, ହେଇଯାଉଛି। ତଥାପି ସେ ଲୋକ ବହୁତ ବହୁତ ଭଲ ଲୋକ। ଯାହା ବି ପ୍ରସାଦ ମାଆଙ୍କର ପାଇଲୁ। ଯାହା ବି ଥିଲା ସେ ଆମକୁ ବହୁତ ସଫିସିଏଣ୍ଟ ଖାଇବା ପାଇଁ ଦେଇଛନ୍ତି ଆଉ ବହୁତ କେୟାର କରିଛନ୍ତି ଆମର। ଏଇଟା ନିଅନ୍ତୁ, ସେଇଟା ଖାଇବେ, ବହୁତ କେୟାର କରୁଛନ୍ତି। ଆମେ ପୁଣି ଯିବାର ଥିଲା ଯେହେତୁ ପୁଣି ପୁରୀ ଜଗନ୍ନାଥ ଦର୍ଶନ ପାଇଁ, ଆମେ ବହୁତ ତରବରିଆ ଥିଲୁ, ତରବରିଆ ହିଁ ଖାଇବାକୁ ପଡ଼ୁଥାଏ। ସବୁ ଆଣିକି ସେ ପ୍ରଧାନ ଯାହା ବି ତାଙ୍କ ପାଖରେ ଥିଲା, କିନ୍ତୁ ସବୁ ବହୁତ ଭଲରେ ଖାଇବା ପାଇଁ ଦେଇଛନ୍ତି, ବହୁତ ଭଲସେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସବୁଠୁ ଭଲ କଥା ହେଲା, ସେ ଏତେ ଭଲ ଲୋକ ଯେ ଆଉ ଯେଉଁମାନେ ବି ଆସୁଥାନ୍ତି, ଆମ ଭଳି ଲୋକମାନେ ଯେଉଁମାନେ ଆସିଛନ୍ତି ମାଆଙ୍କ ପ୍ରସାଦ ପାଇବା ପାଇଁ, ତ ଏତେ ଶୀଘ୍ର କୋଭିଡ଼ ପାଇଁ ବନ୍ଦ ହେଇଯାଇଛି ବୋଲି ସେ ଜାଣିନାହାନ୍ତି। କିନ୍ତୁ ଇଏ ଯେହେତୁ ୟାଙ୍କର ଆଜି ନିର୍ବନ୍ଧ କାମ ଚାଲିଥିଲା, ସେମାନେ ଭୋଜି ନ ଫେରେଇ ନେଇ ସେଠି ସବୁ ଲୋକଙ୍କୁ ବାଣ୍ଟି ଦେଇଛନ୍ତି। ଯିଏ ବି ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ, ସମସ୍ତଙ୍କୁ ସେ ଅଳ୍ପ ବହୁତ ଯାହା ବି ହଉ ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି। ରୋଷେଇ ତ ବହୁତ ଭଲ ହେଇଥିଲା। ଜିରା ରାଇସ୍ ହେଇଥିଲା, ଡାଲି ହେଇଥିଲା, ଖଟା, ଶାଗ, ତାପରେ ଗୋଟେ ମିକ୍ସ ଫ୍ରୁଟ୍ ବି ଦେଇଛନ୍ତି, ଭେଜିଟେବୁଲ୍ ଆଉ ମଟର ପନିର, ତାପରେ ଗୋଟେ ମିକ୍ସ ତରକାରୀ ବି ଗୋଟେ ଅଛି।
ଲଙ୍କା ନୁହଁ। ଲଙ୍କା ଚକଟା ଚାଲିଛି ବାହାରେ। ଚାଲୁ ଚାଲୁ। ଏବେ ତାଙ୍କୁ କ୍ଷୀରି ଦିଆଗଲା।
ଯାହା ବି ଖାଇବା ଥିଲା, କିନ୍ତୁ ମାଆଙ୍କ ପ୍ରସାଦ ଯେହେତୁ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଖୁସି ବି ଲାଗିଲା ଯାହା ମାଆଙ୍କ ପ୍ରସାଦ ବି ଆମେ ପାଇପାରିଛୁ, ଟିକେ ଲେଟ୍ ହେଲେ ବି। ଲାଷ୍ଟ ମୋମେଣ୍ଟରେ ସେ କ୍ଷୀରି ବି ଆଣିକି ଦେଇଛନ୍ତି। ଯାହା ବି ମୁଁ ଖାଇବା କିନ୍ତୁ ଦେଇଥିଲା, ମୁଁ ଏବେ ଖାଇ ବି ପାରିଲିନି, ବହୁତ ଖାଇବା ହେଇଗଲା। ଏମିତି ବି ପ୍ରସାଦ ବହୁତ କମ୍ ଖାଇ ହୁଏ, ଖାଇ ହୁଏନି, ଅଳ୍ପ ଖାଉ ଖାଉ ପେଟ ପୁରିଲା ଭଳିଆ ଲାଗେ।
ଛାଡ଼ିଗଲା। ଛେଳି ମଣ୍ଡି ଗାଡ ରହିଛି।
ତ ସେଇ ଜିନିଷ ହେଇଥିଲା ଯେ ଖାଉ ଖାଉ ହିଁ ପେଟ ପୁରି ଯାଇଥିଲା। ଭିଡ଼ିଓଟା ମୁଁ ଏତିକିରେ ହିଁ ରଖିବି। ପ୍ଲିଜ୍ କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା, ମାଆଙ୍କ ଦର୍ଶନ କରି ଆପଣମାନଙ୍କୁ କେମିତି ଲାଗିଲା।
ଇସ୍।
ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ତ ବହୁତ ସାରି ଅଛି ନାରାୟଣ ଖରା।
ତ ଲାଷ୍ଟ ମୋମେଣ୍ଟରେ ମୋ ହଜବେଣ୍ଡ ତାଙ୍କୁ ଯାଇ ଧନ୍ୟବାଦ କହୁଛନ୍ତି, ଯେହେତୁ ସେ ମାଆଙ୍କୁ ବହୁତ କୋଅପରେଟ୍ କରିଛନ୍ତି ଆଉ ମାଆଙ୍କୁ ପ୍ରସାଦ ବି ଖାଇବା ପାଇଁ ଦେଇଛନ୍ତି। ତ ସେ ବି ବହୁତ ଖୁସି ହେଇଯାଇଛନ୍ତି। ସେ ବି କହୁଛନ୍ତି ଯେ ମାଆଙ୍କ ଦୟା ନଥିଲେ ମୁଁ ଦେଇପାରିନଥାନ୍ତି ବୋଲି। ସେ ମାଆଙ୍କର ହିଁ ସବୁ କିଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye, take care. ସମସ୍ତେ ଭଲରେ ରୁହନ୍ତୁ। କୋଭିଡ଼ ସମସ୍ତଙ୍କ ଆସିକି ବହୁତ ହଇରାଣ ସମସ୍ତଙ୍କୁ କରିଦିଏ। ତ ମାଆଙ୍କ ପାଖେ ମୋର ଏତିକି ପ୍ରାର୍ଥନା, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି, ମାଆଙ୍କୁ କହିପାରିବେ, ମା' ନିଶ୍ଚୟ ଶୁଣିବେ। ମୁଁ ଯାହା ବି ମୋ ପ୍ରୋବ୍ଲେମ୍ ମାଆଙ୍କୁ କହେ, ମା' ସବୁବେଳେ ଶୁଣନ୍ତି। ସେଥିପାଇଁ